ଇମା, ସତ କଥା ତ, ମୁଁ ଆଜି ଭାରି ସୁନ୍ଦର ଦେଖାଯାଉଛି ନା? କେମିତି ସୁନ୍ଦର ଦେଖାଯିବିନି? ମୁଁ ତ ଭାରି ସୁନ୍ଦରୀ। ଲୋକେ କହନ୍ତି, ଲୋକେ କହନ୍ତି ମୋ ପରି ସୁନ୍ଦରୀ ଏ ଆଖପାଖରେ କଣ, ଏ ରାଜ୍ୟରେ କୋଉଠି ବି ନାହାନ୍ତି ମା। ସେଥିପାଇଁ ନା ମୁଁ ଦେଖିବାକୁ ଭାରି ସୁନ୍ଦରୀ। ହେଲେ ଜାଣିଛ, ଏ ସୌନ୍ଦର୍ଯ୍ୟ କାହା ପାଇଁ? ଏଇ ସୌନ୍ଦର୍ଯ୍ୟ ହଉଛି କେବଳ, କେବଳ ମୋ ସ୍ୱାମୀଙ୍କ ପାଇଁ। କେତେବେଳେ ମୋ ସ୍ୱାମୀ ଆସିବେ, ଆମର ସୌନ୍ଦର୍ଯ୍ୟକୁ ଦେଖି ଖୁସି ହେବେ ବୋଲି ମୁଁ ସବୁବେଳେ ଏମିତି ସାଜସଜ୍ଜାରେ ବ୍ୟସ୍ତ ଥାଇକି ସ୍ୱାମୀଙ୍କ ଅପେକ୍ଷା କରିଥାଏ। କିନ୍ତୁ କଣ କରିବି କେଜାଣି, ଠିକ ସମୟରେ ନା ସ୍ୱାମୀ ଆସନ୍ତିନି। ହଉ, ତାଙ୍କ କଥା ଛାଡ଼। ହେଲେ ଜାଣିଛ, ମୋ ରୂପ ଯେମିତି, ମୋ ନାଁଟା ବି ଠିକ ସେମିତି। ମୋ ନାଁ କଣ ଜାଣିଛ? ମୋ ନାଁ ହଉଛି ପଦ୍ମାବତୀ। ହେଲେ ମୁଁ ଏମିତି ସେମିତି ପଦ୍ମାବତୀ ନୁହଁ ମ। ମୁଁ ହଉଛି ଏଇ ମଣିପୁର ରାଜ୍ୟର ମହାମନ୍ତ୍ରୀଙ୍କର ଅର୍ଦ୍ଧାଙ୍ଗିନୀ ପଦ୍ମାବତୀ। ସେଥିପାଇଁ ତ ମୁଁ ଦେଖିବାକୁ ଅତ୍ୟନ୍ତ ସୁନ୍ଦରୀ। ଏଇ ସୌନ୍ଦର୍ଯ୍ୟ ହଉଛି କେବଳ, କେବଳ ମୋ ସ୍ୱାମୀଙ୍କ ପାଇଁ। ହଁ, ହେଲେ କଣ କରିବି କେଜାଣି, ଦେଖୁନ, ସତରେ ମୁଁ ତାଙ୍କ ଅପେକ୍ଷା କରି କରି ନା ପୁରାପୁରି ବିରକ୍ତ ହେଇସାରିଲିଣି। ହଉ, ତାଙ୍କ କଥା ଛାଡ଼, ସେ ଆସିବା ପର୍ଯ୍ୟନ୍ତ ନା ମୁଁ ଏଠି କିଛି ମନୋରଞ୍ଜନ କରିନିଏ। ହଁ। ହୋ, ଧୀରେ ଧୀରେ ପଦ୍ମାବତୀ ସୁନ୍ଦରୀ, ଧୀରେ ଧୀରେ ପଦ୍ମାବତୀ ସୁନ୍ଦରୀ, ମନ ଅଗଣାରେ ନାଚେ ସତେ ଥିରି ଥିରି, ମନ ଅଗଣାରେ ନାଚେ ସତେ ଥିରି ଥିରି। ଓ ଫୁଲ ପରି କି ସୁନ୍ଦର ମୋ ଚେହେରା, ଭଙ୍ଗା ଯୌବନର ଫୁଲ ପସରା। ସରଗର ଜହ୍ନ ଯାଏ ଦେଖି ଲାଜେଇ, ମନ ମୋର ନାଚି ଉଠେ ଖେଲେ ଲହରୀ। ଆଖି ତାର ନୀଲି ନୀଲି ଗଜଗାମିନୀ ତା ଚାଲି, ଆଖି ତାର ନୀଲି ନୀଲି ଗଜଗାମିନୀ ତା ଚାଲି, ଝଲସି ଉଠଇ ଦେଖ ସୁନ୍ଦରୀ, ମନ ଅଗଣାରେ ନାଚେ ସତେ ଥିରି ଥିରି, ମନ ଅଗଣାରେ ନାଚେ ସତେ ଥିରି ଥିରି। ବାସ୍ ବାବା ବାସ୍, ମୁଁ ଏମିତି ନାଚ ଗୀତ ଜମାରୁ ବି କରିପାରିବିନି। କାହିଁକି ନା ଜାଣିଛ, ମୁଁ ଯଦି ଏମିତି ନାଚ ଗୀତ କରିବି ନା, ତାହେଲେ ମୋ ମେକଅପ୍ ଖରାପ ହେଇଯିବ ଯେ। ସ୍ୱାମୀ ଆସିବା ପର୍ଯ୍ୟନ୍ତ, ସ୍ୱାମୀ ଆସିବା ପର୍ଯ୍ୟନ୍ତ ଯେମିତି ହେଲେ ବି, ଯେମିତି ମୁଁ ପୁରା ଅତ୍ୟନ୍ତ ସୁନ୍ଦର ଦେଖାଯିବା ଦରକାର। କାହିଁକି ନା ଜାଣିଛ, ଏଇ ସୌନ୍ଦର୍ଯ୍ୟ ହଉଛି କେବଳ, କେବଳ ମୋ ସ୍ୱାମୀଙ୍କ ପାଇଁ। ହଁ, ହେଲେ କଣ କରିବି କେଜାଣି? ଦେଖୁନ, ସତରେ ମୁଁ ତାଙ୍କ ଅପେକ୍ଷା କରି କରି ନା ପୁରାପୁରି ବିରକ୍ତ ହେଇସାରିଲିଣି। ଆଜି ସେ ଆସନ୍ତୁ, ମୁଁ ନା ତାଙ୍କ ଉପରେ ରାଗିଛି ରାଗିଛି। ଆଜି ସେ ଆସନ୍ତୁ, ମୁଁ ତାଙ୍କ ଉପରେ ଏମିତି ରାଗିବି, ଏମିତି ରୁଷିବି ଯେ ସେ ମୋତେ ପୁରା ମନେଇ ମନେଇ ଥକିଯିବେ। ହଁ, ଆଜି ପାଇଁ କଣ, ସବୁଦିନ ପାଇଁ ତାଙ୍କ ସହିତ କଟି କଟି ଆଉ ପୁରା କଟି।
ଆଲୋ ପ୍ରାଣପ୍ରିୟା ପଦ୍ମାବତୀ, ଆଲୋ ଏ ପଦ୍ମାବତୀ।
ସ୍ୱାମୀ, ମୁଁ ନା ତମ ଉପରେ ରାଗିଛି ରାଗିଛି, ଆଉ ଏଇଟା ମୁଁ ତମ ସହିତ କେବେ ମଧ୍ୟ କଥା ହେବିନି ହେଲା।
ଆରେ, ଆଜି ମୁଁ ଏମିତି କଣ ଭୁଲ କାମ କରିଦେଇଛି ଯେ ମୋ ଉପରେ ତମେ ରାଗିଛ?
କହିଲି ପରା ସ୍ୱାମୀ, କଣ ଭୁଲ କଥା ସେ କଥା ତମେ ଜାଣ। ମୁଁ ତମ ଉପରେ ରାଗିଛି ମାନେ ରାଗିଛି, ମୁଁ ତମ ସହିତ କଥା ହେବିନି ମାନେ ହେବିନି ହେଲା।
ଆଲୋ ଏ ପଦ୍ମାବତୀ, ଏମିତି ଜମର ସବନ ପ୍ରିୟ, ଆସ ପ୍ରିୟ ଆସ, ଅଙ୍ଗେ ଅଙ୍ଗ ମିଶାଇ ଗାଇଯିବା ଏ ମଧୁର ସଙ୍ଗୀତ। ଏମିତି ରାତି ରାତି ଯାଉଛି ବିତି, କାହିଁକି ଅବୁଝା ପ୍ରିୟା ମୋ ପଦ୍ମାବତୀ। ଏମିତି ରାତି ରାତି ଯାଉଛି ବିତି, କାହିଁକି ଅବୁଝା ପ୍ରିୟ ମୋ ପଦ୍ମାବତୀ। ଦିନେ ଅନ୍ଧାର ଥିଲା, ଦିନେ ଆଲୁଅ ହେଲା, ଦିନେ ଅନ୍ଧାର ଥିଲା, ଦିନେ ଆଲୁଅ ହେଲା। ତୁମେ ମୁଁ, ମୁଁ ତୁମେ କରିବା ପିରତି। ଏମିତି ରାତି ରାତି ଯାଉଛି ବିତି, କାହିଁକି ଅବୁଝା ପ୍ରିୟ ମୋ ପଦ୍ମାବତୀ। ଜହ୍ନ ଉଇଲେ ଆକାଶରେ ଫୁଟାଇ କଇଁ, ତୁମକୁ ନ ଦେଖିଲେ ମନ ବୁଝଇ ନାହିଁ। ଜହ୍ନ ଉଇଲେ ଆକାଶରେ ଫୁଟାଇ କଇଁ, ତୁମକୁ ନ ଦେଖିଲେ ମନ ବୁଝଇ ନାହିଁ। ସତ ତୁମରି ବିନା ମୋ ମନ ବୁଝିନା, ସତ ତୁମରି ବିନା ମୋ ମନ ବୁଝିନା। ତୁମେ ମୁଁ, ମୁଁ ତୁମେ କରିବା ପିରତି। ଏମିତି ରାତି ରାତି ଯାଉଛି ବିତି, କାହିଁକି ଅବୁଝା ପ୍ରିୟ ମୋ ପଦ୍ମାବତୀ। ଏମିତି ରାତି ରାତି ଯାଉଛି ବିତି, କାହିଁକି ଅବୁଝା ପ୍ରିୟ ମୋ ପଦ୍ମାବତୀ।
ମୁଁ କହିଲି ପରା ସ୍ୱାମୀ, ତମେ ମୋତେ ଯେତେ ମନେଇବାକୁ ବୁଝେଇବାକୁ ଚେଷ୍ଟା କଲେ ମଧ୍ୟ ମୁଁ ତମ ଉପରେ ରାଗିଛି ମାନେ ରାଗିଛି। ମୁଁ ତମ ସହିତ କଥା ହେବିନି ମାନେ ହେବିନି ହେଲା।
ଆଲୋ ଏ ପଦ୍ମାବତୀ, ଏମିତି ଜମା ସବର ପ୍ରିୟ ହେଲେ ଜାଣିଛ?
ସ୍ୱାମୀ।
ଆଜି ମୁଁ ତୁମ ପାଇଁ କଣ ଆଣିଛି ଜାଣିଛ?
ଇ ମା, କଣ କହିଲେ, କଣ କହିଲେ ସ୍ୱାମୀ? ତୁମ ପାଇଁ କିଛି ନେଇକି ଆସିଛ?
ହଁ ପଦ୍ମାବତୀ।
ଇ ମା, କୁଆଡ଼େ ଦେଖିବ ସ୍ୱାମୀ, ଦେଖିବ ତୁମ ପାଇଁ କଣ ନେଇକି ଆସିଛ। ଆରେ ଶୀଘ୍ର ଦେଖାଅ ନା, ମୁଁ ଦେଖିବାକୁ ଚାହେଁ ତୁମ ପାଇଁ କଣ ନେଇକି ଆସିଛ। ହଁ।
ଏମିତି ଜମା ଦେଖିବିନି ପଦ୍ମାବତୀ।
ପ୍ରଥମେ ତମ ଦୁଇ ନୟନ ବନ୍ଦ କରିଲି ତୁମକୁ ସେ ଉପହାରଟି ଦେଖେଇବି।
ଇମା, ଏଇଟା କେମିତି କଥା କହିଲ ସ୍ୱାମୀ? ତମ ପାଇଁ କିଛି ନେଇକି ଆସିଛ, ଆଉ ତାକୁ ଦେଖିବାକୁ ହେଲେ ପ୍ରଥମେ ମୋର ଦୁଇ ନୟନକୁ ବନ୍ଦ କରିବାକୁ ପଡିବ ସ୍ୱାମୀ।
ହଁ ପଦ୍ମାବତୀ।
ତାହେଲେ ଠିକ ଅଛି ସ୍ୱାମୀ, ଏଇ ଦେଖ, ମୁଁ ମୋ ଦୁଇ ନୟନ ବନ୍ଦ କରିଦେଲି। ଏଥର ଦେଖ ନା ତମ ପାଇଁ କଣ ନେଇକି ଆସିଛ।
ଏଥର ତମ ଦୁଇ ନୟନ ଖୋଲ ପଦ୍ମାବତୀ।
ଇମା, ଏଥର ମୁଁ ଦୁଇ ନୟନ ଖୋଲି ପାରିବି ସ୍ୱାମୀ?
ହଁ ପଦ୍ମାବତୀ।
ତାହେଲେ ଏଇ ଦେଖ ସ୍ୱାମୀ, ମୁଁ ମୋ ଦୁଇ ନୟନ ଖୋଲି ଦଉଛି। ସ୍ୱାମୀ, ସତରେ ସତରେ ତ ମୋ ପାଇଁ ନେଇକି ଆସିଛ?
ଆଉ କାହା ପାଇଁ ସେ ଆଣିବି ଯେ ପଦ୍ମାବତୀ?
ଇମା, ଏ ଉପହାରଟା ନା ଭାରି ସୁନ୍ଦର ହେଇଛି ସ୍ୱାମୀ। ହଁ, ଦେଖୁନ ସ୍ୱାମୀ, ଦେଖୁନ ମତେ କେମିତି ମାନୁଛି।
ଏ ଉପହାର ତମକୁ ବହୁତ ସୁନ୍ଦର ମାନୁଛି।
ସତରେ ସ୍ୱାମୀ?
ସତରେ।
ଏ ଉପହାରଟା ନା ଭାରି ସୁନ୍ଦର ହେଇଛି। ହେଲେ ଗୋଟେ କଥା ସ୍ୱାମୀ, ହେଲେ ମୁଁ ଗୋଟେ କଥା ବୁଝିପାରେ ନା, ତମେ ନା ଭାରି ଦୁଷ୍ଟ ମ।
କେମିତି କହିଲ ପଦ୍ମାବତୀ?
କେମିତି କହିବି ସ୍ୱାମୀ?
କୁହ।
ସ୍ୱାମୀ, ମୁଁ ଏମିତି ଯେ ବି ଯାଇକି ରୁଷିକି ରହିଥିଲେ ତମ ପାଇଁ କିଛି ନା କିଛି ନେଇକି ଆସ, ଆଉ ମତେ ଏମିତି ମନେଇ ନିଅ। ସେଇ ଦେଖ, ଆଜି ବି ତମ ପାଇଁ ଗୋଟେ ଉପହାର ନେଇକି ଆସିଲ ଆଉ ମତେ ମନେଇ ନେଲ। ହେଲେ ଗୋଟେ କଥା ସ୍ୱାମୀ, ଆଜି ପାଇଁ ମୁଁ ତମକୁ କ୍ଷମା କରିଦେଇଛି ସତ, କିନ୍ତୁ ଆଉ ଦିନେ ଯଦି ଏମିତି ବିଳମ୍ବରେ ଆସିବ ନା, ତାହେଲେ ମୁଁ ତମ ସହିତ ଜମାରୁ ବି କଥା ହେବିନି। ହଁ।
ଆଚ୍ଛା ବାବା, ଆଜିଠୁ ମୁଁ ଜମାରୁ ବିଳମ୍ବରେ ଆସିବିନି, ହେଲା?
ଇମା, ସତ କହୁଛ ସ୍ୱାମୀ?
ସତ କହୁଛି।
ହେଲେ ଆଉ ଗୋଟେ କଥା ସ୍ୱାମୀ, ତମେ ନା ଏ ରାଜ କାମରେ ଏତେ ବ୍ୟସ୍ତ, ଏତେ ବ୍ୟସ୍ତ ଯେ ତମର ଅର୍ଦ୍ଧାଙ୍ଗିନୀ କଥା ତ ଭୁଲି ଯାଉଛ ସତ, ହେଲେ ଜାଣିଛ ସ୍ୱାମୀ, ତମେ ନା ଆମ ଘରର ସବୁ କଥା ଭୁଲି ଯାଉଛ ଯେ।
ଆରେ, ଆଜି ମୁଁ ଏମିତି କଣ କଥା ଭୁଲିଗଲି ଯେ ପଦ୍ମାବତୀ?
ଇମା, କଣ ଭୁଲି ଯାଉଛ ସତ? ତମ କଣ ମନେ ନାହିଁ ସ୍ୱାମୀ?
ନା, ମୋ ଜମାରେ ମନେ ପଡୁନି। ଆଜି ମୁଁ ଏମିତି କଣ କଥା ଭୁଲି ଯାଇଛି ଯେ?
ତାହେଲେ ଶୁଣ ସ୍ୱାମୀ, ଆଜି ତମେ କଣ ଭୁଲି ଯାଇଛ?
କୁହ ତାହେଲେ।
ତମେ ନା ଆମ ସାନ ଝିଅ ମଞ୍ଜୁରୀ ଆଉ ଆମ ବଡ ଝିଅ ମମତାଙ୍କ କଥା ଭୁଲି ଯାଇଛ ଯେ ସ୍ୱାମୀ।
ଆଚ୍ଛା ବାବା, ମୁଁ ସତରେ ସେ ଦି ଜଣ ଝିଅର କଥା ଭୁଲି ଯାଇଥିଲି ପଦ୍ମାବତୀ। ମୋ ବଡ଼ ଝିଅ ମମତା ଏବଂ ସାନ ଝିଅ ମଞ୍ଜୁରୀ କୁଆଡ଼େ ଗଲେ ଯେ ପଦ୍ମାବତୀ?
ଇମା, ଏଇନେ ତମ ଝିଅମାନଙ୍କ କଥା ମନେ ପଡ଼ିଲା ସ୍ୱାମୀ। ତମ ବଡ଼ ଝିଅ ମମତା ମା ସେ ଗୁରୁକୁଳ ଆଶ୍ରମରୁ ପାଠ ସାରି ଫେରି ଆସିଛି। ହେଲେ ଝିଅଟା ସତରେ ଭାରି ଦୁଷ୍ଟ ସ୍ୱାମୀ। ମତେ କିଛି ନ କହି ସକାଳୁ ଦ୍ୱିପହରୁ କୁଆଡ଼େ ଯାଇଛି ଯେ ଯାଇଛି ଯେ ଯାଇଛି, ତାର ସେ ଦେଖା ଦର୍ଶନ ନାହିଁ କି ଖୋଜ ଖବର ବି ନାହିଁ। ଆଉ ମୋ ସାନ ଝିଅ ମଞ୍ଜୁରୀ, ମୋ ସୁନା ନାକିବା, ସେ ମତେ କହିକି କୁଆଡ଼େ ତା ସାଙ୍ଗମାନଙ୍କ ସହିତ ଖେଳିବାକୁ ଯାଇଛି ସ୍ୱାମୀ। ହେଲେ ଗୋଟେ କଥା ସ୍ୱାମୀ, ତମ ଝିଅମାନଙ୍କ କଥା ଏଇଠି ଥାଉ, ତମେ ଏଇନେ ରାଜ କାମରୁ ଆସିଛ, ତମକୁ ଭୋକ ହଉଥିବ ନା?
ହଁ ପଦ୍ମାବତୀ, ମତେ ବହୁତ ଭୋକ ହଉଛି।
ସତରେ ସ୍ୱାମୀ?
ସତରେ।
ସେଥିପାଇଁ ତ ମୁଁ ତମ ମନ ପସନ୍ଦର ଖାଇବା ତିଆରି କରିଛି, ଆଉ ତମ ପସନ୍ଦର କ୍ଷୀରି ମଧ୍ୟ ତିଆରି କରିଦେଇଛି ସ୍ୱାମୀ। ହଁ।
ଓ, ମୋ ମନ ପସନ୍ଦ ପାଇଁ କ୍ଷୀରି ମଧ୍ୟ ତିଆରି କରିଛ?
ହଁ ସ୍ୱାମୀ, ଆଉ ଜମାରୁ ବିଳମ୍ବ କରିବା ଉଚିତ ନୁହଁ। ତମେ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ହାତ ମୁହଁ ଧୋଇକି ଶୀଘ୍ର ଚାଲି ଆସ, ମୁଁ ତମ ପାଇଁ କିଛି ଖାଇବା ବଢ଼ାବଢ଼ି କରୁଛି, ହେଲା?
ଠିକ ଅଛି ତାହେଲେ ପଦ୍ମାବତୀ, ମୁଁ ଶୀଘ୍ର ଯାଇ ହାତ ମୁହଁ ଧୋଇକି ଶୀଘ୍ର ଚାଲି ଆସୁଛି।
ଶୀଘ୍ର ଚାଲି ଆସିବେ ସ୍ୱାମୀ, ନହେଲେ ଖାଇବା ଥଣ୍ଡା ହେଇଯିବ ଯେ।
ଠିକ ଅଛି ତାହେଲେ।
ଇମା, ମୁଁ ମରି ଯାଉଥାଇଲୋ ମା। ଆରେ ଦେଖ ଲୋ ଦେଖ, ଆରେ ଦେଖ ଲୋ ଦେଖ, ଆରେ ସ୍ତ୍ରୀ ହବ ତ ମୋ ଭଳି, ଆଉ ସ୍ୱାମୀ ହବ ତ ମୋ ସ୍ୱାମୀଙ୍କ ଭଳି। ଆରେ ଦେଖ ଲୋ ଦେଖ, ମୁଁ କେମିତି ମୋ ସ୍ୱାମୀକୁ ନିଜ ହାତ ମୁଠାରେ ରଖିଛି। ଏମିତି ଯଦି ମୋ ସ୍ୱାମୀକୁ ନିଜ ହାତ ମୁଠାରେ ରଖିବି ନା, ତାହେଲେ ସବୁ ଅସମ୍ଭବ ଏକାଥରକେ ସମ୍ଭବ ହେଇଯିବ। କଣ ଭାବୁଛି ସେ ଅଲକ୍ଷଣା ମନ୍ତ୍ରୀଟା, ମୁଁ କୁଆଡ଼େ ତାକୁ ବେଶୀ ଭଲ ପାଏ।
ଆରେ ନା ଲୋ ନାଇଁ, ଏ ପଦ୍ମାବତୀ କେବେ କାହାକୁ ଭଲ ପାଇପାରେ ନା। ଲୋକେ ଭାବୁଛନ୍ତି ମୁଁ ଗୋଟେ ମା, ଲୋକେ ଭାବୁଛନ୍ତି ମୁଁ ଗୋଟେ ଜନନୀ, ହେଲେ ମୁଁ ଜନନୀ ନୁହଁ ଲୋ, ମୁଁ କାଲ ନାଗୁଣୀ। ବାସ୍! ଆଉ ବାକି ରହିଲା ସେ ଡାହାଣୀ ମମତା, ସେ ଅଲକ୍ଷଣୀ ମମତା ବା ତା ବଡ଼ ଝିଅ ମମତା, ମୋ ସଉତୁଣୀ ଝିଅ, ସାବତ ଝିଅ ମମତା। ସେ ଅଲକ୍ଷଣୀକୁ ତ ମୁଁ ଜମାରେ ବି ଛାଡ଼ିବିନି। ସେ ଅଲକ୍ଷଣୀ ମମତାକୁ ମୁଁ ଏମିତି ପାନି ଦେବି, ଏମିତି ପାନି ଦେବି ଯେ ଅଖା ଧଉଥିବ ଆଉ ଏ ପଦ୍ମାବତୀର ଗୁଣ ଗାଉଥିବା। ଇମା, ମୁଁ ମରି ଯାଉଥାଏ ଲୋ ମା। ଆଲୋ ଆଲୋ, କି କଥା ଘଟିଲା ମା?